Hello guys, today we are coming to Samudra Puri beach and the Loda is maring pitting in my muhen. I am chitring putting to Bhubaneswar and the Samudra pani is nunia laging mitha mitha.
କାଣା ଏଖେନ୍ ତକ୍ ଲୋକେଶ ଦାଦା ସିଙ୍ଗଲ ଅଛନ୍?
ହେଟା ନାଇଁ କହେ ଭାଇ, ହେଟା କହେମି ବେଲେ ଯେନ୍ ପିଟବ ତମେ ଫେର୍।
ଜୁହାର, ମୁଇଁ ମନୋଜ। ଯେନ୍ତାକି ଆପଣମାନେ ଜାନିଛନ୍, କାମ ବୁତା ଥକି ଯାଇଥିଲେ ଟିକେ ରାତି ହେଲେ ରେଷ୍ଟ କରବାର୍ ଲାଗି ପଡ଼୍ସି ଆର୍ ମନ୍କେ ଶାନ୍ତି କରବାର୍ ଲାଗି ଟିକେ ହସ୍ବାର୍କେ ପଡ଼୍ସି। ତ ଆଏଜ୍ ଆମେ ଏନ୍ତା ଜଣକେ ଭେଟ୍ମା ଯିଏକି ତାଙ୍କର୍ କମେଡ଼ି ମାଧ୍ୟମରେ ସମସ୍ତଙ୍କୁ ହସେଇଛନ୍ ଆର୍ ସମକର୍ ଦିଲ୍ ଥି ରାଜ୍ କରୁଛନ୍। ଆମେ ଆସିକିନା ପହଞ୍ଚିଛୁଁ ସମ୍ବଲପୁର, ଆର୍ ସମ୍ବଲପୁରରେ ରହୁଛନ୍ ଲୋକେଶ ଦାଦା, ଯିଏକି ସମ୍ବଲପୁରୀ କମେଡ଼ିରେ ନିଜର ଛାପ ଗୋଟେ ଛାଣି ସାରିଥିଲା ବେଲକେ ଭିନ୍ ଭିନ୍ ସମ୍ବଲପୁରୀ ଆଲବମ୍ କରିକିନା କେତନି କେତେ ନାଁ କମେଇ ସାରିଲେନ। ତ ଆସୁନ୍ ତାହାକୁ ଭେଟ୍ମା ଆର୍ ତାଙ୍କର୍ ଲାଇଫ୍ ଜର୍ଣ୍ଣି ବାବଦେ ଅଧିକା କିଛି ଜାନ୍ମା। ତ ଦାଦା ଜୁହାର, ଆଉ ଯେନ୍ତାକି ଆମେ ଜାଣିଛୁ କି ସମସ୍ତଙ୍କୁ ହସାସ, ତ ଆଜ୍ ଆମର୍ ଦର୍ଶକମାନଙ୍କୁ ତ ନିହାତି ହସାବ। ତ ଦାଦା, ସବୁନୁ ପହଲା କି ଇ ଯେନ୍ କମେଡ଼ି କରୁଛନ୍, ଯେନ୍ କମେଡ଼ି ଲାଇନ୍ କି କେନ୍ତେ କରି ଆସିଲ?
ତ ପହଲା ତ ସବକେ ମୁଇଁ ଗଏଁଠ୍ ନ୍ୟୁଜ୍ ବାଲା ସମସ୍ତଙ୍କୁ ମୋର୍ ତରଫରୁ ଜୁହାର, ଆଉ ଯେତ୍କି ଲୋକ ବି ଦେଖୁଛ ସମସ୍ତଙ୍କୁ ମୋର୍ ତରଫରୁ ଜୁହାର। କମେଡ଼ି ଲାଇନ୍ କି କେନ୍ତା କରି ଆସିଲି ବୋଇଲେ ମୁଇଁ ଆକ୍ଚୁଆଲି ପହଲା ଯେନ୍ତା କି ମୁଇଁ ପହଲା ଷ୍ଟାର୍ଟିଂ ହିଁ ଯୋଗେଶଦାର ୟୁଟ୍ୟୁବ୍ ଚ୍ୟାନେଲ୍ରୁ ହିଁ କରିଛେଁ। ଆଉ ତାର୍ ଆଗରୁ ମୁଇଁ ସୁଟିଂ ମାନେ ବହୁତ୍ ଦେଖି ଯାଉଥିଲି, ଲେକିନ୍ ନାଇଁ କରୁଥାଇ। ଲେକିନ୍ ଦିନେ ଏନ୍ତା ଅପରଚ୍ୟୁନିଟି ମିଲଲା, ଏନ୍ତା କିଛି ଜିନିଷ ହେଲା ଯେନ୍ଥିରେ କି ଗୋଟେ କ୍ୟାରେକ୍ଟର ଦରକାର ନାଇଁ ପଡ଼୍ସି କାଁ ଭାଇ, ଅନ୍ the spot ଜଣେ ଥିଲା, କ୍ୟାନସେଲ୍ ହେଇଗଲା ପରେ ଦରକାର ପଡ଼ଲା, ଅଚାନକ ସେ ମୋତେ ଏନ ଫେର୍ ଯୋଗେଶ ଦା କହିଲେ, ଫେର୍ ଆମେ ତାଙ୍କର ସାଙ୍ଗେ ଷ୍ଟାର୍ଟ କରିଥିଲୁ 2019ରେ। ଆଉ ହେନୁ କି ଷ୍ଟାର୍ଟ ହେଇଛେ, ଏବେ ଏଛେନ୍ ଷ୍ଟାର୍ଟ ହେଇକି ଚାଲିଛେ ତାହେଲେ ଏବେ ତକ୍।
ତ ଦାଦା, ଯେନ୍ତାକି କହିଲ କି କମେଡ଼ି ଇହାଦେ ତକ୍ ଷ୍ଟାର୍ଟ ହେଇଛେ, ମାନେ ଚାଲିଛି କେତେ ନି କେତେ, ଆଉ ଆଗରୁ ବି ଯେନ୍ତାକି ଯୋଗେଶ ଦା ସାଙ୍ଗେ ବହୁତ ସାରା କାମ କରିସାରିଲନ। ତ ଦାଦା, ଷ୍ଟାର୍ଟିଂ ଯେନ୍ତାକି ଛୋଟ ବେଲେ, ଆମେ ଛୋଟ ବେଲେ ଯେନ୍ମାନେ କି କମେଡ଼ି ଲାଇନ୍କେ ଆସନ୍ କି ସିଙ୍ଗିଂ କରସନ୍, ସେମାନେ ଛୋଟ ବେଲୁ କିଛି ନା କିଛି ଲାଇନ୍। ତ ଛୋଟ ବେଲେ ଏନ୍ତା କିଛି ସ୍କୁଲ କଲେଜରେ କିଛି ଡ୍ରାମା କରିଥିଲ କେଁ? କିଛି ଏନ୍ତା ହେଇ ଜିନିଷ ଥିଲା କି ଯେନ୍ଥିର୍ ଲାଗି ଆଜ୍ ସମକର୍ ଦିଲ୍ ତି ରାଜ କରୁଛ?
ଡ୍ରାମା ବୋଲେ ଆକ୍ଚୁଆଲି ଭାଇ 10th class ତକ୍ ତ ମୁଇଁ ବିଲକୁଲ କିଛି ନାଇଁ କରିଥି, ମୁଇଁ କେନ୍ସି ପାର୍ଟିସିପେଟ୍ ବି ନାଇଁ କରିଥିଲି। ଲେକିନ୍ ସାଙ୍ଗଙ୍କର ଗ୍ରୁପ୍ ଯେନ୍ ଥିସି, ସାଙ୍ଗଙ୍କର ଭିତରେ ଏନ୍ତା କାହାକେ ଗୋଟେ ଲାଗିଦେନା, କାହାକେ ଗୋଟେ କାଣା ମଜାମସ୍ତି ନାଇଁ କରିଦେନା, ସାଙ୍ଗଙ୍କର ଭିତରେ ସେଟା ଥିଲା। ଲେକିନ୍ 10th class ଯେନ୍ତା ସରିଲା, ତାପରେ ମୁଇଁ +2 ଜଏନ୍ କଲି, ସେନ ମୁଇଁ ଏନ୍ତା ଡ୍ରାମା ଫ୍ରାମା ଏସବୁ ଜିନିଷକୁ ମୁଁ ପାର୍ଟିସିପେଟ୍ କରିଥିଲି। ଆଉ ଯେନ୍ତା ମୋର୍ +2 ସରିଲା, +2 ସରିକି ବାହାରକେ ଆସିଲି, ଦେନ୍ ମୁଇଁ 2019ରେ ଯୋଗେଶ ଦାନ ଆଡ଼୍ ହେଲି, ଚାଲିଛି ଏତ୍କି ଦିନ ତାପରେ।
ତ ନିହାତି ଭାବେ ଦାଦା କି ଯେନ୍ତା କହିଲ କି ସ୍କୁଲ କଲେଜରେ ଯେନ୍ ଡ୍ରାମା ମାନେ କରୁଥିଲ, ଆଗରୁ ତ ଯେନ୍ତା ସାଙ୍ଗମାନଙ୍କୁ ଆମେ ଲାଗ୍ସୁଁ ଛୋଟ ଛୋଟ ବେଲେ, ସେ ଛୋଟ ବୁଦ୍ଧି ଯେନ୍ ଥିସି, ଆମେ ଟିକେ ଖେଚଡ଼ ଲାଗ୍ସୁଁ। ତ ସେ ନୁହେଁ ଯଦି କହେମା ଗୋଟେ କମେଡ଼ିଆନ୍ ଯଦି ସମସ୍ତଙ୍କୁ ନାଇଁ ଲାଗଲେ ସେମାନେ ଲୋକକୁ ହସେଇ ନାଇଁ ପାରେ, ଯେବ୍ ତକ୍ ନିଜର ମଜାକ ନାଇଁ ଉଡ଼ାଲେ ଅଲଗା ଲୋକେ ହସେଇ ନାଇଁ ପାରେ। ତ ଦାଦା, ଆଉ ଗୋଟେ ଜିନିଷ, ଫ୍ୟାମିଲିରେ କିଏ ଅଛନ୍? ଆଉ ଯେହେତୁ ଏତ୍କି ଦୂର ଆସିଲନ, ତ ଫ୍ୟାମିଲି ସପୋର୍ଟ କେନ୍ତା କରି ମିଲୁଛି?
ଫ୍ୟାମିଲି ସପୋର୍ଟ ତ ଷ୍ଟାର୍ଟିଂନୁ ହିଁ ଅଛି। ଆଉ ଅଛି ଆମ ଫ୍ୟାମିଲିରେ ଫିଲହାଲ ତିନି ଲୋକ ଅଛୁ, ମୁଇଁ, ମା ଆଉ ମୋର୍ ଭାଇ। ଆଉ ସପୋର୍ଟ ମୋତେ ଷ୍ଟାର୍ଟିଂରୁ ଥିଲା, କେବେ କେନ୍ସି ଜିନିଷ ମୋତେ ଅଟକା ନାହିଁ। କାଁ ଲାଗି ପଢ଼ାପଢ଼ିରେ ମୁଇଁ ଟିକେ ବହୁତ ଭଲ୍ ଥିଲି ତ ବୋଲେ ମୋର୍ ଘର ଲୋକ କହିଲେ ଏତ୍କି ଭଲ୍ ପଢ଼ୁଛି ବୋଲେ ପଢ଼ା ପ୍ରତି କିଛି ନାଇଁ କର, ଅଲଗା ଏକ୍ସଟ୍ରା କିଛି କାମ କରିକିରି ଆଗକେ ଚାଲନ ବୋଲେ। ମୁଇଁ କମେଡ଼ି ଆକ୍ଟିଂ ଲାଇନ୍ରେ ଢୁକଲି ବୋଲେ ହେନୁ ଯେନ୍ତା ମୋତେ ଲୋକମାନେ ଭଲ ପାଇବାର ଦେଲେ, ଘର ଲୋକ ବି ଫୁଲ୍ ସପୋର୍ଟ କରିଦେଲେ ବୋଲେ କିଛି ଏନ୍ତା ଷ୍ଟାର୍ଟିଂରୁ କେବେ ଏନ୍ତା ମନାମୁନି କିଛି ନାଇଁ କରି, ଲେକିନ୍ ସପୋର୍ଟ ଫୁଲ୍ ଥିଲା।
ସତ୍ କଥା ଦାଦା, ଯଦି ଘରର ଲୋକ ସପୋର୍ଟ ନାଇଁ ଥିଲେ ଆଉ କେନ୍ସି ଜିନିଷ ତ ଆମେ ଆଗକେ ବଢ଼ି ନି ପାରୁଁ। ଯେ ଦାଦା, ଆଉ ଗୋଟେ କଥା, ଯେତେବେଲେ ଆମେ ଦେଖିଥିଲୁ କି ଗୋଟେ ଇନଷ୍ଟାଗ୍ରାମରେ ଗୋଟେ ରିଲ୍ସ ଭାଇରାଲ୍ କେତେ ନି କେତେ ହେଉଥିଲା, ଆଉ ଯେନ୍ଟାକି ଦରଖେଣିଆ ଇଂଲିଶ, ଦରଖେଣିଆ ଇଂଲିଶ ବୋଧେ ଥିଲା। ତ ସେଟା କେନ୍ତା କିନା ଭାଇରାଲ୍, କେନ୍ତା ଭାବଲ କି ଜିନିଷଟା କଲେ ମୁଇଁ ମାନେ ଫେମସ୍ ହେଇଯିମି, ଭାଇରାଲ୍ ହେଇଯିବା ଭିଡ଼ିଓ, କି ହେନ୍ତା କିଛି ଭାବନା ଥିଲା, କେନ୍ତା ବନେଇଥିଲ ସେ ଜିନିଷଟା, ଆକ୍ଚୁଆଲି ହେଇଥିଲା କାଣା?
ନାଇଁ, ଆକ୍ଚୁଆଲି ହେନ୍ତା କିଛି ଭାବନା ତ ନାଇଁ ଥାଇ। ଆକ୍ଚୁଆଲି ତାର୍ ହେ ଯେନ୍ ଭିଡ଼ିଓ ଭାଇରାଲ୍ ହେଇଥିଲା, ତାର୍ ଆଗରୁ ବି ମୁଇଁ ଦୁଇ ଚାରିଟା ଇଂଲିଶ ଭିଡ଼ିଓ ମାନେ ବନେଇଥିଲି, ଯେନ୍ଟା କି ହେତ୍କି ଭାଇରାଲ୍ ନାଇଁ ହେଇଥି ଯେତ୍କି ସେ ପୁରୀ ବାଲା ଭିଡ଼ିଓ ଭାଇରାଲ୍ ହେଇଥିଲା। ଲେକିନ୍ ଯେତେବେଲେ ଆମେ ପୁରୀ ଯାଇଥିନୁ, ପୁରୀରେ ତାପରେ ଗାଧବାର ଆଗରୁ ଏନ୍ତା ଗୋଟେ ଭିଡ଼ିଓଟେ ବନେଇଦେଲି, ତାପରେ ଭିଡ଼ିଓ ପୋଷ୍ଟ କରିଦେଲି। ଆଉ ତାପରେ ଫୋନ୍ ଅନ୍ ନାଇଁ କରି ଆମେ ତାପରେ ଚିଲିକା ପଲାନୁ, ଯେନ୍ କି ନେଟୱାର୍କ ତ ବିଲକୁଲ ନାଇଁ ପାଇସି। ଚିଲିକାନୁ ଗୋଟେ ଦିନ ପରେ ଯେତେବେଲେ ଆମେ ଆସ୍ନୁ, ଗୋଟେ ଦିନ ପରେ ମୁଇଁ ଜାଣିଲି କି ଭିଡ଼ିଓ ଆକ୍ଚୁଆଲି ଭାଇରାଲ୍ ହେଇଯାଇଛି। କାରଣ କି ମୋତେ ବହୁତ ସାରା DM ମାନେ ଆସିଥିଲା, ଫଲୋଅର୍ସ ବହୁତ ବଢ଼ି ଯାଇଥିଲା, ଭ୍ୟୁଜ୍ ବହୁତ ଥିଲା। ତ ମୋତେ ଲାଗଲା କି ଏଇଟା କାଣା ହେଲା। ତ ହେନୁ ମୁଇଁ ଜାଣିଲି କି ଏଇଟା ମୋର ପହଲା ଭିଡ଼ିଓ ଯେନ୍ଟା ଭାଇରାଲ୍ ହେଇଛେ। ଲେକିନ୍ ଏନ୍ତା ଭାଇରାଲ୍ ହେବା କି ଯେନୁ କି ଗୋଟେ ଲୋକମାନେ ଜାନି ପକାବେ କି ହଁ, ଇଏ କମେଡ଼ି କରସି, ଏତେ ଇତାନୁ ଆମେ ଆଶା ରଖମା କି ଏଛିନ୍ କମେଡ଼ି ଭିଡ଼ିଓ ମାନେ ବନେଇତେ ଯିବା। ହେତ୍କି ଏକ୍ସପେକ୍ଟେସନ୍ ମନୁ ରଖିବା ଲାଗି ମୁଇଁ ନାଇଁ ଏନ୍ତେ, ବଟ୍ ଏନ୍ତା ନର୍ମାଲ୍ ବନାଲା ସୁରା ବନେଇ ଦେଇଥିଲି। ମୁଇଁ ଥୋଡ଼ି ଜାଣିଥିଲି ଏତ୍କି ଭାଇରାଲ୍ ହେବା ବୋଲିକିରି, ହେଇଗଲା।
ତ ନିହାତି ଦାଦା, ଯେନ୍ତା କହିଲ କି ପୁରୀ ନେ ଭିଡ଼ିଓଟା ମାନେ ଭାଇରାଲ୍ ହେଇଥିଲା, ଭାଇରାଲ୍ ହେଲା ସେ ହେଇଯାଇଥିଲା, ନିଜେ ବି ନାଇଁ ଜାନି। ତ ଦାଦା, ଯେନ୍ତା ଭିଡ଼ିଓ ଭାଇରାଲ୍ ହେଲା, ନିହାତି ଭାବେ କେତନି କେତେ ମାନେ ସମସ୍ତଙ୍କର ଯେହେତୁ ଦିଲ୍ରେ ରାଜ କରୁଛ, ଭିଡ଼ିଓ ବି ଭାଇରାଲ୍ ହେଲା, ତ ପ୍ରପୋଜାଲ୍ ବହୁତ ସାରା ଆସିଥିବା। ତ କେତେ ଲୋକ କେନ୍ତା ପ୍ରପୋଜ୍ କେତେ ଲୋକ କରିଥିଲେ କି କେନ୍ତା କାଣା ହେଇଥିଲା ସେଇଟା ଆକ୍ଚୁଆଲି?
ପ୍ରପୋଜାଲ୍ ଆସିଥିଲା, ଲେକିନ୍ ଭାଇ ଏନ୍ତା ପ୍ରପୋଜାଲ୍ ନାଇଁ ଆସି ଯେନ୍ତା ତମେ ପଚରଉଛ। ପ୍ରପୋଜାଲ୍ କାମ ବିଷୟରେ ଆସିଥିଲା ବହୁତ ଜିନିଷ। ଆଉ ତମେ ଏନ୍ତା ପଚରଉଛ ହେନ୍ତା ତାହେଲେ ମୁଇଁ କେତେ ଖୁସି ହେତି ଛାଡ଼। ଲେକିନ୍ କାମ ବିଷୟରେ ବହୁତ ଜିନିଷ ଆସିଥିଲା ମୋତେ। କମେଡ଼ି ମାନେ କର୍ମା କହିଥିଲେ, ବହୁତ ଲୋକ ଡାକଲେ, ଲେକିନ୍ ମୁଇଁ ଏନ୍ତା ଏକ୍ସଟ୍ରା ଚ୍ୟାନେଲ୍ କେବେ ଏନ୍ତା କମେଡ଼ି ନାଇଁ କରି। ଆଲବମ୍ ମାନେ ବି ବହୁତ କରି, ଆଲବମ୍ ମାନେ ବି ଅଲଗା ଅଲଗା ଚ୍ୟାନେଲ୍ ମୁଇଁ କରି। କମେଡ଼ି ଖାଲି ଆମର ଜୋଜୋ ଜେଫେ ପ୍ରଡକ୍ସନ୍ରେ, ଯୋଗେଶ ଦା ଚ୍ୟାନେଲ୍ରେ ଆଉ ମୋର ଓନ୍ ନିଜର ଚ୍ୟାନେଲ୍ରେ କେତେବେଳେ କେନ୍ତା ମୁଇଁ ଛାଡ଼୍ସି। ବାକି ଏନ୍ତା କମେଡ଼ିରେ ବହୁତ ଜିନିଷ ଆସିଥିଲା ଆଉ ଆଲବମ୍ ମାନେ ବହୁତ ସାରା ଅଫର୍ ମାନେ ଆସିଥିଲା। ତାପରେ ଏନ୍ତା ଷ୍ଟେଜ୍ ଶୋ ମାନେ ବହୁତ ସାରା ଆସିଥିଲା, ଏନ୍ତା ଅପରଚ୍ୟୁନିଟି ମାନେ ଆସିଥିଲା।
ତ କାଣା ଏଖେନ୍ ତକ୍ ଲୋକେଶ ଦାଦା ସିଙ୍ଗଲ୍ ଅଛନ୍?
ହେଟା ନାଇଁ କହେ ଭାଇ, ହେଟା କହେମି ବେଲେ ଯେନ୍ ପିଟବ ତମେ ଫେର୍। ହେଟା ଟିକେ ରିଭିଲ୍ କରା ନାଇଁ ଆସେ, ସେଟା ଯେତ୍କି ନିଜର ରଖବାର୍ କଥା। ଏଟା ମୋର୍ ପର୍ସନାଲ୍ ହେ ନା, ତ ମୁଁ ପର୍ସନାଲ୍ ରଖମି ଏଟା।
ନିହାତି ଭାବେ କି ନିଜର ଯେହେତୁ ପର୍ସନାଲ୍, ତ ସେଇଟା ଦର୍ଶକମାନଙ୍କୁ ନାଇଁ କୁହାଯାଏ, ସେମାନେ ଜାନବାର କଥା, ଯେତେବେଳେ ଟାଇମ୍ ହେବା ସମସ୍ତେ ଜାନବେ। ତ ଦାଦା, ଯେନ୍ତାକି କମେଡ଼ି କରୁଛ, ଆମେ ଆଲବମ୍ ଦେଖିଥିଲୁ, ମିଲିୟନ୍ ଭ୍ୟୁ ଯାଉଛି ପ୍ରଜାପତି। ତ ସେ ଆଲବମ୍ଟା କେନ୍ତା କେନ୍ତା କରିଥିଲ, ମାନେ କେନ୍ତା କଲ କି ଗୋଟେ କମେଡ଼ିଆନ୍ କେନ୍ତା କରି ଆଲବମ୍ ଲାଇନ୍କେ ଆସ୍ବା, କେନ୍ତା କେନ୍ତା ଭାବିଲ କି ମୁଇଁ ବି କିଛି କରିପାର, ମାନେ ଆଲବମ୍ ମୁଇଁ ବି କରିବି କହିକରି?
ମୋର୍ ଆକ୍ଟିଂରେ ଥୋଡ଼ି ଥିସି ଭାଇ କି ଆଲବମ୍ କର୍ମା। ଆକ୍ଟିଂ ତ ଆକ୍ଟିଂ ଥିସି ନା। ତମେ କାଲ୍କେ ଆଲବମ୍ କରବ, କାଲ୍କେ ତମେ କେନ୍ ଭିଲେନ୍ କ୍ୟାରେକ୍ଟର କରବ, କେନ୍ତି କମେଡ଼ି କରବ, ଏଟା ଆକ୍ଟର ତ ଆକ୍ଟର, ଯେନ୍ତା ତୁମକୁ ରୋଲ୍ ମିଲେ ହେନ୍ତା କରବ। ଲେକିନ୍ ପ୍ରଜାପତିରେ ଯେନ୍ ପଚରୁଛ, ପ୍ରଜାପତି ଆକ୍ଚୁଆଲି ମୁଇଁ ତାର ଆଗରୁ ଯେନ୍ ଚ୍ୟାନେଲ୍ ପ୍ରଜାପତି ସଙ୍ଗ୍ କରିଛେଁ, ତାର ଏ ଚ୍ୟାନେଲ୍ର ପହିଲା ସଙ୍ଗ୍ ବି ମୁଇଁ କରିଥିଲି। ଗୋଟେ ଥିଲା ସଙ୍ଗ୍ଟେ। ତ ଯେନ୍ତା ହେଲେ ସେ ସଙ୍ଗ୍ ପୋଷ୍ଟ ହେଇକିରି 2 ଦିନ ଦୁଇଟା ସଙ୍ଗ୍ ସେମାନେ ଚାଲେ, ତାପରେ ପ୍ରଜାପତି ସଙ୍ଗ୍ ଆସିଲା। ତ ମୋତେ ସେମାନେ କଲ୍ କରିଥିଲେ କି ଆଉ ଗୋଟେ ସଙ୍ଗ୍ ଅଛି, ଆମେ କର୍ମା ବୋଲିଥିଲେ। ତ ସେ ଚ୍ୟାନେଲ୍ର ପ୍ରଡ୍ୟୁସର୍ ସାଙ୍ଗେ ମୁଇଁ ଅଲରେଡ଼ି ବହୁତ ଆଗରୁ ବହୁତ କ୍ଲୋଜ୍ ଥିଲି। ତ ପ୍ରଜାପତି ସଙ୍ଗ୍ ଯେତେବେଳେ ଆସିଲା, ଆମେ ତାପରେ ମୋତେ କହିଲେ କର୍ମା ଏନ୍ତା ସେନ୍ତା। ତାକୁ ତ ମନା କରି ନାଇଁ, because ଜଣେ ଅତି କ୍ଲୋଜ୍ ହେଇଯାଏ ତାକୁ ମନା କରି ନାଇଁ ଆସି, କାଣା ଭାବେ କାଣା ନାଇଁ। ଫେର୍ ତାଙ୍କର ଚ୍ୟାନେଲ୍ର ପହିଲା ଗୀତ ମୁଇଁ କରିଛେଁ। ତ ସେମାନେ ମୋତେ ଏ ଗୀତ ପଠାଲେ ଆଉ ତାପରେ ଆମେ ମିଶିକିରି ସମସ୍ତେ କନୁ, ଭୁବନେଶ୍ୱର ସୁଟ୍ କନୁ ଆଉ ଗୀତକେ ତ ଭୟାନକ ପ୍ୟାର ଦେଲ।
ତ ଦାଦା, ଯେନ୍ତାକି ଆମେ ସୁଟିଂ କରୁଛୁଁ, ତ ସୁଟିଂ ସେଟ୍ରେ ଏନ୍ତା କିଛି ହେଇଥିଲା କେଁ, ସେଟା ସୁଖ ହଉ କି ଦୁଃଖ ହଉ, ମାନେ ଭଲ୍ ଜିନିଷ ହଉ କି ଖରାପ ଜିନିଷ ହଉ, ଯେନ୍ତା କିଛି ଘଟଣା ଅଛି ଯେନ୍ଟା ଆମ ସାଙ୍ଗେ ସେୟାର କରବା ଲାଗି ଚାହିଁବ?
ସେୟାର ବେଲେ ତ ଭାଇ ସୁଟିଂ ସେଟ୍କେ ଗଲେ ହିଁ ସାରା ମେମୋରିଜ୍ ମେମୋରିଜ୍ ହେ। ଆଉ ହେନ ତ ଦୁଃଖର ମାହୋଲ ତ କେତେବେଳେ ବି ନାଇଁ ଥିସି, ଏନି ଟାଇମ୍ ସୁଖର ମାହୋଲ ଥିସି। ଗୋଟେ ଖୁସିର କଥା ମୁଇଁ କହୁଛେଁ, ଥରେ ଆମେ ଯୋଗେଦାର ଗୋଟେ ଆଲବମ୍ ସୁଟିଂ ହେଉଥିଲା କୁଚିଣ୍ଡାନ, ଯେମିତିକି ଆମେ ସବୁ ଯାଇଥିନୁ, ଆମ ଟିମ୍ରେ ସମସ୍ତେ ଯାଇଥିଲେ। ଆଉ ଆମର କାର୍ରେ ମୁଇଁ, ଯୋଗେଶ ଦା ଆଉ ରୋହନ ଯାଇଥିନୁ। ରୋହନ ଯେନ୍ ମୁଟୁ ଯାସେ ମୁଇଁ ଭିଡ଼ିଓ ବନାସି। ତ ଆମେ ତିନି ଲୋକ ଯାଇଥିନୁ। ତ ହେନ ଗୋଟେ ଖୁସି ଇନସିଡେଣ୍ଟ ହେଇଥିଲା। ଇନସିଡେଣ୍ଟ ଏଇଟା ଥିଲା କି ଆମେ ଏନ୍ତା ଗାଡ଼ିରେ ବସିଥିନୁ ଆଉ ଯାଉଥିନୁ ସୁଟିଂ ସେଟ୍କେ। ଗୀତ ଚାଲୁଥିଲା, ମୁଇଁ ଗାଡ଼ି ଚଲାଉଥିଲି। ବୋଲେ ଯୋଗେଶ ଦା ଆକ୍ଚୁଆଲି କହିଲେ କି ପଛକେ କର। ବୋଲେ ମୋତେ ଲାଗଲା ଗାଡ଼ି ପଛକେ କର କହିଲେ, ଆମେ ଗାଡ଼ି କେନ୍ତା ପଛକେ କରିକି ପଲଉଥିନି। ବୋଲେ ମୋତେ ଫେର୍ ପଚାରିଲେ, କାହିଁ ଯାଉଛ ବାବୁ ବୋଇଲେ। ବୋଲେ ମୁଇଁ କହିଲି ତା ଗାଡ଼ି ପଛକେ କରବା ଲାଗି କହିଲ କାହିଁ? ବୋଲେ ଗାଡ଼ି ପଛକେ ନଉଛା ବୋଇଲି। ବୋଲେ ଏନେ ମୋତେ ଯୋଗେଶ ଦା ଅଟକାଲେ ଆଉ କହିଲେ କି ଭାଇ, ଗାଡ଼ି ପଛକେ ନେବା ଲାଗି ନାଇଁ କହି, ଯେନ୍ ଗୀତ ବଜୁଥିଲା ଗୀତ ପଛକେ କର କହବା ଲାଗି କହିଥିଲି ବୋଇଲେ। ବୋଲେ ଗୀତ ପଛକେ କରବା ଲାଗି କହିଥିଲେ, ଆମେ ଗାଡ଼ି ପଛକେ କରିକି ଅଲଗା ଆଡ଼େ ପଲଉଥିନି। ଏଇଟା ଗୋଟେ ଇନସିଡେଣ୍ଟ ଥିଲା ଯେନ୍ଟାକି ଆମେ ବହୁତ ହସିଥିନୁ। ଏଇଟା ଏନ୍ତା ବହୁତ ସାରା ଅଛେ ଭାଇ, ସୁନାମି ବୋଲେ 4 ଘଣ୍ଟା 5 ଘଣ୍ଟା ହେଇଯିବ।
ନିହାତି ଭାବେ ଦାଦା, ଟାଇମ୍ ବି କମ୍ ଅଛି, 4 ଘଣ୍ଟା। ଦାଦାଙ୍କର ସାଙ୍ଗେ ଯେତ୍କି ବି ଆମେ କଥା ଲାଗ୍ମା, ତ ନିହାତି ଭାବେ ଆପଣମାନଙ୍କୁ ବି ଜଣା ପଡ଼ୁଥିବା କି ମାନେ କଥାତେ ହିଁ ହସି ପକାବ। ହେଥିର୍ଲାଗି ତ ତାଙ୍କୁ କହେସନ୍ ନା, ଯେନ୍ ଯେତେବେଲେ କିଛି ଆମେ ଜବ୍ କରିକିନା ଆସୁଛୁ, କିଛି ବି କରିକିନା ଆସୁଛୁ, ରାତି ଯେନ୍ 2 ଘଣ୍ଟା ଯେନ୍ ଆମେ ୟୁଟ୍ୟୁବ୍ ଖୋଲୁଛୁଁ କି ଇନଷ୍ଟାଗ୍ରାମ୍ ଖୋଲୁଛୁଁ, ତ ସେ ନିହାତି ଭାବେ କି ଆମେ ଦାଦାଙ୍କର୍ନୁ ବହୁତ ସାରା ଜିନିଷ୍ ଦେଖ୍ସୁଁ। ତାଙ୍କର୍ ଭିଡ଼ିଓ ଦେଖିନା ସମସ୍ତେ ହସିଛନ୍ ଆଉ ମନ୍କେ ସୁକୁନ ମିଲ୍ସି। ତ ଦାଦା, ଆମେ ଦେଖ୍ସୁଁ ୟୁଟ୍ୟୁବ୍ରେ ହଉ କି ଷ୍ଟେଜ୍ ପ୍ରୋଗ୍ରାମ୍ରେ ଯେତେବେଲେ ଯାଉଛନ୍, ଆପଣଙ୍କୁ ମାନେ ଲୋକେଶ ଲୋଲୋ ବୋଲି କୁହାଯାଏସି। ତ ସେ ଲୋକେଶ ଲୋଲୋ, ଯେହେତୁ ଆପଣଙ୍କର ନାଁ ଲୋକେଶ, ତ ସେ ଲୋକେଶ ଲୋଲୋ ନାଁ ଦେବାରଟା କେନ୍ତା ନିଜେ ନିଜେ ମନେ ମନେ ଦେଇଛନ୍ କି କିଏ ନାଁ ଦେଇଛି କି ହେଟା କେନ୍ତା କାଣା ହେଇଥିଲା?
ନାଇଁ, ଆକ୍ଚୁଆଲି ମୋତେ ବହୁତ ଲୋକ କହେସନ୍ କି ଲୋକେଶ ଲୋଲୋ ନାଁଟା ନିଜେ ନିଜେ ଦିଆ ହେଇଛେ କାଁ ବୋଲିକି। ଆକ୍ଚୁଆଲି ଏନ୍ତା ନୁହେଁ ସେ। ଯେନ୍ତା ଯୋଗେଶ ଦାକେ ଯୋଗେଶ ଜୋଜୋ କହେସନ୍, ହେନ୍ତା ଆମେ ବହୁତ ସାରା ବୁଲାବୁଲି କରସୁଁ ନା, ଯୋଗେଶ ଦା, ମୁଇଁ, ଆମ ଟିମ୍ ଟୋଟାଲ୍ ଜେପେ ପ୍ରଡକ୍ସନ୍ ସମସ୍ତେ ବୁଲାବୁଲି କରସୁଁ, ଏନ୍ତା ରୋଷ୍ଟ କରାକରି ହଉଥିସୁ ନିଜ ଏକ ଦୁସରେକେ। ତ ଏନ୍ତା ଥରେ ମୁଇଁ ଏନ୍ତା ଯାଉଥିଲି, ଯୋଗେଶ ଦା ଆମେ ସମସ୍ତେ ଏନ୍ତା ବସିଥିଲୁ ବୋଲେ ମୁଇଁ ଥରେ ଯୋଗେଶ ଦାକେ ଏନ୍ତା କ୍ୱେଶ୍ଚିନ୍ କଲି କି ଦାଦା, ତମର ଏନ୍ତା ଯୋଗେଶ ଜୋଜୋ ହେ, ମୋର୍ ନାଁ ହେନ୍ତା ହେଇଥିଲେ କାଣା ହେବା? ବୋଲେ ମତେ ଯୋଗେଶ ଦା କହିଲେ କି ତମର ନାଁ ହେଇଥିଲେ ଲୋକେଶ ଲୋଲୋ ହେଇଥିତା ଭାଇ ବୋଇଲେ। ବୋଲେ ହେଦିନଠାରୁ ମୋର୍ ନାଁ ଲୋକେଶ ଲୋଲୋ ରହିଯାଇଛି। ବୋଲେ ସମସ୍ତେ ଲୋଲୋ ଲୋଲୋ କହିକି ଆଜ ତକ୍ ଚାଲିଛେ ଲୋକେଶ ଲୋଲୋ।
ନିହାତି ଭାବେ ଦାଦା, ଯେନ୍ତା କହୁଥିଲେ କି ତାଙ୍କର ନାଁ ମାନେ ଆମେ ମାନିକିନା ଚଲମା କି ଜୋଜୋ ଦା ମାନେ ତମ ନାଁ ହିଁ ଦେଇଛନ୍ ଲୋକେଶ ଲୋଲୋ କହିକରି। ତ ଦାଦା, ଯେନ୍ ସମୁଦ୍ର ନେ ଯେନ୍ ପୁରୀ ନେ ଯେନ୍ ଭିଡ଼ିଓଟା ଯେନ୍ ଭାଇରାଲ୍ ହେଇଥିଲା, ସେଇଟା ଦରଖେଣିଆ ଇଂଲିଶ, ତ ନିହାତି ଭାବେ ସେଇଟା ଇହାଦେ ତ ସେ ଭିଡ଼ିଓ ଏଖେନ୍ ଖୋଜିଲେ ବି ମିଲବା, କିନ୍ତୁ ଯେହେତୁ ଲୋକେଶ ଦାଦାକେ ଆମେ ପାଇଛୁଁ, ତ ତାଙ୍କର ମୁହଁନୁ ସେଇଟା ଆମେ ଫିର୍ ଶୁଣବାର୍ ଲାଗି ଚାହିଁମୁ।
ମୁଇଁ ସିଓର ଶୁନେଇଦେମି। ଆଉ ଯେନ୍ ତମେ କହିଲ ଖୋଜିଲେ ବି ମିଲବା, ଯେନ୍ ଟେନସନ୍ ନାଇଁ ନିଅ। ହେତା ଗୋଟେ ଟାଇମ୍ ଥିଲା, ସେ ଟାଇମ୍ ଗଲାନ। ଅଛି ନୂଆ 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 ଜିନିଷ ମାନେ କରିକି ନୂଆ ନୂଆ ଜିନିଷ ମାନେ ଆରୁ ତାନୁ ଡବଲ୍ ଭ୍ୟୁ ମାନେ ଗଲାନ ଅଛି, ସେଟା ମାନେ ଭାଇରାଲ୍ ହେନ, ସେଟା ନେଇ ପ୍ୟାର ଦ। ଲେକିନ୍ ମୁଇଁ ଯେନ୍ ପୁରୀ ବାଲା ଭିଡ଼ିଓ କହୁଛେ, ଏଟା ମୁଇଁ ପହଲା କହିଦଉଛେ, ଶୁନ। Oh, hello guys, today we are coming to Samudra Puri beach and the Loda is maring, pitting in my muhen. I am chitring putting to Bhubaneswar and the Samudra pani is nunia, laging mitha mitha. ଏନ୍ତା କିଛି ଥିଲା ଭାଇ, ମୁଇଁ ଭୁଲି ଗଲି ନ, 2 ବରଷ ହେଇଗଲାନ ବୋଲେ ଭୁଲେ ନାଇଁ, ଲେକିନ୍ ମ୍ୟାନେଜ୍ ବହୁତ କରିଦେଲି ନ, ଟେନସନ୍ ନାଇଁ ନ।
ବେଲେ ଦାଦା, ଆଉ ଗୋଟେ ଜିନିଷଟେ, ଲୋକେଶ ଦାଦା ଯେହେତୁ କମେଡ଼ି କରଲେନ, ଆଲବମ୍ ଲାଇନ୍କେ ଆସିଲେନ, ତ ନିହାତି ଭାବେ କିଛି ଦିନ ପରେ ଆମେ ଦେଖମୁ କି ଗୋଟେ ହିଟ୍ ସଙ୍ଗଟେ ଦେବେ। ତ ଦାଦା, ଲୋକେଶ ଦାଦା ସଙ୍ଗ ବି ଗାସନ୍ କି ଆମକୁ ଦୁଇ ପଦ ଶୁନେଇ ପାରବେ?
ସଙ୍ଗ ତ ନାଇଁ ଗାଏ ଭାଇ, ସଙ୍ଗ ମୁଇଁ ବାଥରୁମ୍ରେ ଗାଏସି। ଆର୍ ଏଛିନ୍ ଗାଇ ଗଲେ ତମେ କ୍ୟାମେରା କୁମରି ସବୁ ଦରବାର ପଲାବ ଦୌଡ଼ି ଦୌଡ଼ି, କାଁ ଲାଗି ହେତ୍କି ବାହାନ ଗାଏସି ମୁଇଁ, ବୁଝିଲ। ଆଉ ସଙ୍ଗ ଏନ୍ତା ନାଇଁ ଗାଏସି ଭାଇ, ମୁଇଁ ଆକ୍ଟିଂ କରସି, କମେଡ଼ି କରସି, ଏଇଟା ସବୁ ଜିନିଷ ମାନେ କରସି। ଆଉ ରହିଲା ଆଲବମ୍ର କଥା କହିଲା ବେଲେ ଦେଖ, ମୁଇଁ ନାଇଁ ହେଲେ ବି ଏଛିନ୍ 1 ଇୟର୍ ହେଲା ମୁଇଁ ୱେଟ୍ କରିଛେଁ ଆଲବମ୍। ମୋତେ ଗୀତ ବହୁତ ଆସୁଛେ, ବଟ୍ ମୁଇଁ ଏଛିନ୍ ଟିକେ ଚୁଜି ଟାଇପ୍ ହେଇଯାଇଛେ। ଟାଇମ୍ ଲାଗଲେ ଲାଗୁ, ବଟ୍ ମୁଇଁ ଏଛିନ୍ ଯେନ୍ ବି ଗୀତ କର୍ମି, ହୋପ୍ ବହୁତ ଭଲ୍ ଥିବା, ହେଥିଲାଗି କର୍ମି। ଆଉ ବାକି ନିଜର ଚ୍ୟାନେଲ୍ରେ ମୁଇଁ ଏଛିନ୍ ଗୋଟେ ଗୀତ ଛାଡ଼ିଥିଲି, ସୋନପୁର ଆମ ଘର। ମୋର୍ ନିଜ ଚ୍ୟାନେଲ୍ରେ ଯେନ୍ ଆଲବମ୍ ମାନେ ଛାଡ଼ମି ତ ଏମିତି ଆସୁଥିବା, ଲେକିନ୍ ଆଉଟ୍ ଅଫ୍ ଅଲଗା ଚ୍ୟାନେଲ୍ ମୁଇଁ ଯେନ୍ଟା କରସି, ମୁଇଁ ଟିକେ ଟାଇମ୍ ନେଇ ଭାଇ। ମୋତେ ଗୋଟେ ଭଲ୍ ସଙ୍ଗଟେ ମିଳିଲେ ମୁଇଁ କର୍ମି, ନହେଲେ ମୋର୍ ନିଜର ଚ୍ୟାନେଲ୍ ଜିନ୍ଦାବାଦ।
ନିହାତି ସତ୍ କଥା, ନିଜରଟା ନିଜର, ବାକି ଅଲଗା ଲୋକମାନଙ୍କର ବି ଚ୍ୟାନେଲ୍ରେ ବି କାମ କରିକିନା ଆମେ ବହୁତ ଜିନିଷ ଦାଦା କରୁଛନ୍। ତ ଦାଦା, ଯେନ୍ କ୍ୟାରିୟର ତ ଏଖନ କମେଡ଼ିକେ ଆମେ ବାଛିଛୁଁ, ତ କମେଡ଼ିଟା ନିଶା କି ପେଶା, ମାନେ ଆଉ ବି କିଛି ଲୋକେଶ ଦାଦା କରସନ୍ କି ଖାଲି କମେଡ଼ି କରୁଛନ୍?
ନାଇଁ, କମେଡ଼ିଟା ନିଶା ନୁହେଁ କି ପିସା ନୁହେଁ, କମେଡ଼ିଟା ଜୀବନ ହେ। ଆକ୍ଚୁଆଲି ଆକ୍ଟିଂଟା ଜୀବନ ହେ, ଏଇ ଲାଇନ୍ଟା ଏଇ ଜୀବନ ହେ। ନହେଲେ ମୋତେ ଏଇ ଲାଇନ୍ରେ ଥିଲି ଆଉ ମୋତେ ଜବ୍ ବି ମିଳିଥିଲା, ବଟ୍ ମୁଇଁ ଜବ୍ ନାଇଁ କଲି। ମୋତେ ଜବ୍ ଦରକାର ନାଇଁ, ଜବ୍ ଯିଏ କରିବା ସେ କଲେ ନା। ଆଉ ଏଛିନ୍ ଏ ଲାଇନ୍ ମୋତେ ଏତ୍କି ପ୍ୟାରା ତ ମୁଇଁ ଜବ୍ ଯଦି ପ୍ୟାରା ନାଇଁ ଥିଲା ମୁଇଁ ଜବ୍ କରିଥିତି ନା। ତ ଜବ୍ ଯଦି ଛାଡ଼ି ଯାଏ, ଲାଇନ୍ କେତେ ପ୍ୟାରା ତ ମେନୁ ବୁଝିଯ। ତ ଏଛିନ୍ ଲାଇଫ୍ ଟାଇମ୍ ଜୀବନ ଏଇଟା ହିଁ ହେ ମୋର, କମେଡ଼ି ହେ, ଆକ୍ଟିଂ ହିଁ ହେ।
ନିହାତି ଭାବେ ଦାଦା, କି ଯେନ୍ତା କି ଜଣକୁ ଗୋଟେ କେନ୍ସି ଜିନିଷ ଯଦି ନିଶା ଲାଗ୍ସି, ଯେନ୍ତା ଆପଣମାନଙ୍କୁ ସମସ୍ତଙ୍କୁ ପ୍ୟାରର ନିଶା ଲାଗ୍ସି, ଦାଦାଙ୍କୁ ହେନ୍ତା କମେଡ଼ିର ନିଶା ଲାଗିছে। ସେ କମେଡ଼ି ହିଁ ତାଙ୍କର ଜୀବନ। ଯେନ୍ ମୁଇଁ ପହଲା ଯେନ୍ ପଚାରିଥିଲି କି ଜିଏଫ୍, ତ ଆପଣମାନେ ଜାଣିପାରୁଥିବେ କି ସେ ତାଙ୍କର ହିଁ ମତଲବ ଗର୍ଲଫ୍ରେଣ୍ଡ କହିକରି। ତ ଆଉ ଗୋଟେ ଜିନିଷ କି ଦାଦା, ଯେହେତୁ ଆମେ କମେଡ଼ି କରୁଛୁଁ, ତ ବହୁତ ସାରା କମେଡ଼ି, ତ ଆଗକେ ଏନ୍ତା କାଣା ଧମାକା ଦେବାର ଅଛି, ଆଗକେ କାଣା କାଣା ନୂଆ ନୂଆ ଜିନିଷ ଆସୁଛି, ଯେନ୍ଟାକି ଆମର ଭିଉଅର୍ସ ମାନଙ୍କୁ ଟିକେ ସୂଚନା ଦେବା?
ଆଚ୍ଛା, ମୋର ଦେଖ, ମୋର ସବୁ କମେଡ଼ି ଆକ୍ଚୁଆଲି ପୁରା ଦେଶୀ ପ୍ୟାଟର୍ନ ଥିସି। ମୋର ଏନ୍ତା ନାଇଁ ଲାଗ୍ସି କି ହଁ ଏଇଟା ଏଷ୍ଟାବ୍ଲିଶ୍ କରାହେଇଛି, ଏଇଟା ଘିଚା ହଉଛେ, ବଟ୍ ମୋରଟା ପୁରା ଡିପ୍ ଥିସି, ପୁରା ଦେଶୀ ଟାଇପ୍ ଥିସି। ହେଥିଲାଗି ମୁଇଁ ଚାହିଁଥିଲି ମୁଇଁ ଡେଲି ଡେଲି ଗୋଟେ ଗୋଟେ ଭିଡ଼ିଓ ଛାଡ଼ିକି ଡେଲି ଡେଲି ଏନ୍ତା ଭ୍ୟୁ ପାଇଥିଲି କି ନାଇଁ। ମୋର ଗୋଟେ ଏନ୍ତା କି ଯେନ୍ତା ଇଂଲିଶ ଭିଡ଼ିଓ ଭାଇରାଲ୍ ହେଲା, ମୁଇଁ ଇଂଲିଶ ଭିଡ଼ିଓ କଣ୍ଟିନ୍ୟୁ ନାଇଁ କଲି। ସେଟା ଗୋଟେ ଗୋଟେ ଟାଇମ୍ ଥିସି ସବୁ ଜିନିଷର। ଏନ୍ତା ମୁଇଁ ଏଛିନ୍ ଏନ୍ତା ଏନ୍ତା ନୂଆ ନୂଆ କମେଡ଼ି ମାନେ ଆନମି, ଯେନ୍ଟାକି କେହି ଦେଖି ନାଇଥିବେ କି କେନ୍ସିନୁ କପି ବି ନାଇଁ ହେଇଥିବା। ତ ହେଥିଲାଗି ଏଛିନ୍ ଫିଲହାଲ ମୁଇଁ ଇନଷ୍ଟାରେ ଏନ୍ତା ଚାଲି ଚାଲି ଯାଉଛେ। ଆଉ ୟୁଟ୍ୟୁବ୍ରେ ଯେନ୍ ଯେନ୍ ଭିଡ଼ିଓ ମାନେ ମୁଇଁ ଛାଡ଼ମି, ସବୁ ୟୁନିକ୍ ଥିବା, ଯେନ୍ଟାକି କେନ୍ସି ଅଲଗା ଚ୍ୟାନେଲ୍ କେବେ ଛଡ଼ା ନାଇଥିବା। ହେଥିଲାଗି ମୁଇଁ ୟୁଟ୍ୟୁବ୍ରେ ଟିକେ ଲେଟ୍ରେ ଛାଡ଼ସି, ବଟ୍ ୟୁଟ୍ୟୁବ୍ରେ ଯେନ୍ଟା ଛାଡ଼ମି, ୟୁନିକ୍ ଛାଡ଼ମି। ବାକି ୟୁଟ୍ୟୁବ୍ରେ ଛଡ଼ା ନା ହେବାର୍, ଲୋକମାନେ କାହିଁ ଗଲା, କାଣା କମେଡ଼ି କରୁଛେ ବୋଲିକିରି ଇନଷ୍ଟାଗ୍ରାମରେ ମୁଁ ଡେଲି ଡେଲି ରିଲ୍ ଛାଡ଼ମି, ହେଟା ଟେନସନ୍ ନାଇଁ ନେବ।
ବେଲେ ଦାଦା, ଯେହେତୁ ଇନଷ୍ଟାଗ୍ରାମରେ ରିଲ୍ସ ମାନେ ଆବା, ରିଲ୍ସ ମାନେ ତ ବହୁତ ସାରା ଭିଉଅର୍ସ ମାନେ ଯେନ୍ମାନେ ଅଛନ୍ ଆମର, ସମସ୍ତେ ପ୍ୟାର ଦଉଛନ୍। ତ ଯେହେତୁ ପାଇଛୁ ଆମେ ପାଖେ, ତ ଫିର୍ ଗୋଟେ ଆମେ ଡାୟଲଗ୍ ଶୁଣବାର୍ ଲାଗି ଚାହିଁମୁ, କିଛି ନୂଆ ଡାୟଲଗ୍ ଯେନ୍ଟାକି ମନକେ ଛିଁଯିବା ପୁରା।
ନୂଆ ଡାୟଲଗ୍ ବୋଲେ ଭାଇ, ମୋର କେତନି ସାରା ଡାୟଲଗ୍ ମାନେ ଅଛେ। ମୁଇଁ ଆକ୍ଚୁଆଲି ସେ ୱାନ୍ ଟାଇପ୍ ଅଫ୍ ରୋଷ୍ଟ ବୋଲେ କରସି ନା, କିଏ ଗୋଟେ ସାମ୍ନାରେ କିଛି ଗୋଟେ କହେବା, ଫେର୍ ଇଆଡ଼ୁ ମୁଇଁ ତାକେ ମୋର୍ ଦରକଣିଆ ହିନ୍ଦୀ କି କିଛି କହେମି, ହେନ୍ତା କିଛି ଡାୟଲଗ୍ଟେ ଥିଲା। ବୋଲେ ମୋର୍ ଗୋଟେ ଡାୟଲଗ୍ଟେ ଥିଲା ହିନ୍ଦୀ ବାଲା, ମୁଇଁ ଥିଲା ଗୋଟେ କହିଦଉଛେଁ। ସେନ ସେ ଟୁକେଲଟେ ମୋତେ ପଚରାସି କି ତମେ ମଦ ପିଇସ କି ଏନ୍ତା ସେନ୍ତା କହିଥିଲେ, ମୁଇଁ ତାକେ ହିନ୍ଦୀରେ କହେସି। ସେ ମୋତେ ହିନ୍ଦୀରେ ପଚାରସି କି आप दारू वारू पीते हो क्या? ମୁଁ କହିଲେ हाँ, ମୁଇଁ ଟିକେ ଟିକେ ମଦ पीता है और तेरे को ଯଦି କିଛି ପ୍ରୋବ୍ଲେମ୍ ନାଇଁ ନ ବୋଲେ ମୁଇଁ ଦୁର୍କୁଟା ମଦ ପି के घर के आएगा, और तू ଯଦି କବାଟ ବନ୍ଦ कर देगा କିଛି ଟେନସନ୍ नहीं, ମୁଇଁ ଏନ୍ତା ही तो ନିଶାରେ ଥାଏଗା ନା, तो रोड में भी सो देगा तो କିଛି ଟେନସନ୍ नहीं होगा। ଏନ୍ତା ଥିଲା।
ନିହାତି ଭାବେ ଦାଦା, ଯେନ୍ତା କହିଲେ କି ତାଙ୍କର ଦରଖେଣିଆ ଜିନିଷଟା ହିଁ ଭାଇରାଲ୍ ହେ, ଆଉ ସମସ୍ତଙ୍କର ଏନ୍ତା ପ୍ୟାର ସବୁବେଲେ ବି ଥାଉ ଦାଦା ସାଙ୍ଗେ। ତ ଯେହେତୁ ଦାଦା କି ବହୁତ ସାରା କମେଡ଼ି କରୁଛ, ଆଲବମ୍ ମାନେ କରୁଛ, ତାର ସାଙ୍ଗେ ସାଙ୍ଗେ ନିଜର ଜୀବନ ଜୀବିକା ସେଇଟା ଯେନ୍ତା କହିଲ କି ଇତୁ ହିଁ ସବୁ ରୋଜଗାର, ଜବ୍ ବି ଛାଡ଼ିଥିଲ କମେଡ଼ି ଲାଇନ୍ ଲାଗି। ତ ଦାଦା, ଆଗକେ ଜୀବନ ଭର ଇତି ପୁରା ରହିବାର ଅଛି କି କେନ୍ତା, ଆଗକେ କାଣା କରବାର ଅଛି?
ନାଇଁ ଭାଇ, ଆଗକେ ମୋତେ ଲାଇଫ୍ ଟାଇମ୍ ଏଥିରେ ହିଁ ରହିବାର ଅଛି। ଆଉ ମୋତେ ବହୁତ ଲୋକ ପଚରାସନ୍, ଭାଇ ଏତ୍କି ଗ୍ୟାପ୍ ହେଇଗଲାନ, ତୁଇ କିଛି ନୁହେଁ ଛାଡ଼ୁ, ଭାଇ ଏତ୍କି ଦିନ ହେଇଗଲାନ ଏଇଟା କରିଦେଉଛୁ, ଭାଇ ଆଉ ଏଇଟା ନାଇଁ କରିପାରୁ କାଁ, ଭାଇ ଏଇଟା କାମ ନାଇଁ, ଏନ୍ତା ନୁହେଁ ସେ କିଛି। ମୁଇଁ ଟାଇମ୍ ନଉଛେ ଭାଇ, ମୁଇଁ ଯାହା ତାହା ଛାଡ଼ବା ଲାଗି ନାଇଁ ଛାଡ଼ବା ଚାହବାର୍, ହେଥିଲାଗି ମୁଇଁ ଟିକେ ଟାଇମ୍ ନଉଛେ। ଏଇ ଟାଇମ୍ରେ କିଏ କେତେ କାଣା କଲା ମୋତେ କିଛି ଲେନଦେନ ନାଇଁନ ଭାଇ। ମୋତେ ଟାଇମ୍ ଦରକାର। ମୁଇଁ ଟାଇମ୍ ହିସାବରେ ମୁଇଁ ଯେତ୍କି ଯେନ୍ତା ଟ୍ରେଣ୍ଡ ଚାଲୁଥିବା, ହେନ୍ତା ଟ୍ରେଣ୍ଡ ହିସାବରେ ନୂଆ ନୂଆ ଜିନିଷ ମୁଇଁ ଛାଡ଼ମି। ଆଉ ବାଇଜତ ଲୋକମାନେ ଭଲ ପାଇବାର ଦେଇଛନ୍, ଆଗକେ ବି ଦେବେ, ମୁଇଁ ଜାନିଛେଁ।
ତ ଦାଦା, ଶେଷକେ ଭିଉଅର୍ସ ମାନଙ୍କୁ, ଯେନ୍ ଆପଣଙ୍କର ଯେନ୍ ଚାହନେ ବାଲା ଅଛନ୍, ଯେନ୍ମାନେ ଆପଣଙ୍କୁ ଭଲ ପାଉଛନ୍, ଯେନ୍ମାନେ ସପୋର୍ଟ କରୁଛନ୍, ସେମାନଙ୍କୁ ଆମର ଚ୍ୟାନେଲ୍ ଜରିଆରେ କାଣା କହିବା ଲାଗି ଚାହିଁବେ?
ଚ୍ୟାନେଲ୍ ଜରିଆରେ ତ ଏତ୍କି କହେମି କି ପହଲା କଥା ଭାଇ, ଆମକୁ ବହୁତ ଜ୍ୟାଦା ପ୍ୟାର ଦେବ, ବହୁତ ଜ୍ୟାଦା ସପୋର୍ଟ କରବ, ଯେନ୍ତା ଆମକୁ ସପୋର୍ଟ କରିତେ ଯାଉଛ। ଆଉ ତମକୁ ମୁଇଁ ଗୋଟେ ଜିନିଷ ବତାବାର୍ ଯାଉଛେଁ କି ଏନ୍ତା ଏନ୍ତା ଜିନିଷ୍ ମାନେ, ଏନ୍ତା ଏନ୍ତା ନୂଆ ନୂଆ ଜିନିଷ୍ ମାନେ ମୁଇଁ ଆନମି, କମେଡ଼ିରେ ହଉ କି ଆଲବମ୍ରେ ହଉ, କେନ୍ସି ଥିବି ହଉ, ଯେନ୍ତିକି ମୁଇଁ ୟୁନିକ୍ ଥିବା, କିଛି ୟୁନିକନେସ୍ ଥିବା। ମୋର୍ ଏଛିନ୍ ଗୋଟେ ସଙ୍ଗ୍ ଆସିଥିଲା ସୋନପୁରରେ ମୋର୍ ଘର, ତାର୍ ସୁଟିଂ, ତାର୍ ମ୍ୟୁଜିକ୍, ସବୁ ଜିନିଷ ୟୁନିକ୍ ହେ। ହେନ୍ତା ୟୁନିକ୍ ୟୁନିକ୍ ଜିନିଷ ମାନେ ମୁଇଁ ଆନିତେଲ୍ ଯିମି ସଙ୍ଗ୍ରେ, ଆଲବମ୍ରେ ବି ଆଉ କମେଡ଼ିରେ ବି। ଖାଲି ତମେ ୱେଟ୍ କରିଥାଉ, ଭିଡ଼ିଓ ପୋଷ୍ଟ ହେଲେ ପ୍ୟାର ଦଉଥାଉ, ଏତ୍କି ଖାଲି ଦରକାର।
ତ ଆମର୍ ସାଙ୍ଗେ ଯୋଡ଼ି ରହିଥିଲେ ଲୋକେଶ କୁମାର ସେଠ, ମାନେ କି ଲୋକେଶ ଲୋଲୋ, ଯିଏକି କମେଡ଼ି ମାଧ୍ୟମରେ ସମସ୍ତଙ୍କୁ ହସେଇଥିଲା ବେଲେ ତାଙ୍କର ଇ ଯେନ୍ କମେଡ଼ି ଜର୍ଣ୍ଣିଟା ରହିଛେ, ସେଟା କେନ୍ତା କିନା ମୂଲ କରିଥିଲେ ଆର୍ କେନ୍ତା କିନା ଲୋକଙ୍କର ଭଲ ପାଇବାର ପାଇଥିଲେ, ସେଟା ଆମକୁ ବତଉଥିଲେ। ତ ଆମର୍ ଭିଡ଼ିଓ ଇନେ ରହେଲା। ଆମର୍ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ସିଓର ଜଣାବେ। ଦିନ୍ ହଉ କି ରାଏତ୍, ଦେଖୁଥାଉନ୍ ଗଏଁଠ୍।